ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି। ଆଉ ଏ ଭିଡ଼ିଓଟି ହେଉଛି ଗୋଟେ ଲଭ୍ ଷ୍ଟୋରି। ଆଜିକାଲି ଲଭ୍ ଷ୍ଟୋରିରେ ବହୁତ ବ୍ରେକଅପ୍ ହେଉଛି, ଯେଉଁଥିରେ ଝିଅମାନଙ୍କୁ ବହୁତ ଦୋଷ ଦିଆହେଉଛି। ଆଉ ଏଇଟା କହିବେନି ଯେ ମୁଁ ଝିଅମାନଙ୍କ ସପୋର୍ଟରେ କହୁଛି, ଯେଉଁଟା ରିଏଲ୍ ଘଟଣା ମୁଁ ସେଇଟା କହୁଛି, କାରଣ ଏଇଟା ପ୍ରକୃତ ଘଟଣା, ଗୋଟେ ରିଏଲ୍ ଲାଇଫ୍ ଯେଉଁଟା ମୋ ଆଖି ସାମ୍ନାରେ ଘଟିଥିବା ଘଟଣା ଘଟିଛି। ତ ଯେଉଁଟା ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ଯେଉଁଟା, ତ ସେମିତି ଯେଉଁଟା ଘଟିଛି ଏଇ ଓଡ଼ିଶା ଭିତରେ ଘଟଣା ଏଇଟା, ତ ସେଇଟା ହିଁ କହୁଛି। ଆପଣମାନେ ଏଥିରେ କହିବେ କିଏ ଭୁଲ ଆଉ କିଏ ଠିକ୍। ଏନିୱେଜ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟେ ପୁଅ ଆଉ ଗୋଟେ ଝିଅ ଦୁହେଁ ଦୁହିଁଙ୍କୁ ଲଭ୍ କରୁଥିଲେ। ଆଉ ସେମାନଙ୍କ ଲଭ୍ ଷ୍ଟାର୍ଟ ହେଇଥିଲା ଫାଷ୍ଟ ଅନଲାଇନ୍ ଲଭ୍ ଯେଉଁଟା, ସେଇଟା ସେମିତି କୌଣସି ଗୋଟେ ଆପ୍ସରେ ତାଙ୍କର ଫ୍ରେଣ୍ଡସିପ୍ ହେଇକି, ଦେନ୍ କଥାବାର୍ତ୍ତା ହେଇକି ଫାଷ୍ଟ ଗୋଟେ ମିଟ୍ କରିକି ତାପରେ ରିଲେସନସିପ୍ ଭିତରକୁ ଆସିଥିଲେ। ଆଉ ସେମାନେ ରିଲେସନସିପ୍ ଭିତରକୁ ଆସିଲା ଆଉ ସେ ଝିଅଟିର କାଷ୍ଟ ଥିଲା ଟିକେ ଲୋ କାଷ୍ଟ, ଆଉ ସେ ପୁଅଟି କାଷ୍ଟ ଥିଲା ଟିକେ ଉଚ୍ଚ କାଷ୍ଟ, ଯେଉଁଟା ଉଚ୍ଚ ଜାତିର ପୁଅଟା ଥିଲା। ତ ସେମାନେ ଦୁହେଁ ଦୁହିଁଙ୍କ କଥା ମାନେ ଜାଣିଥିଲେ, ତାପରେ ବି ସେମାନେ ରିଲେସନସିପ୍ ଭିତରକୁ ଆସିଥିଲେ। ତ କିଛି ଦିନର ଏମିତି କଥାବାର୍ତ୍ତା ପରେ, କାରଣ ସେତିକି ପ୍ରତିଶ୍ରୁତି ସେ ପୁଅଟି ମଧ୍ୟ ଦେଇଥିଲା, ନାଇଁ ଆମେ ଜାତି ଭିତରେ କିଛି ନାହିଁ, ମୁଁ ବାସ୍ ତୁମକୁ ମ୍ୟାରେଜ୍ ହିଁ କରିବି, ତ ସେଥିଲାଗି ରିଲେସନସିପ୍ ଭିତରକୁ ଯିବା, ତ ଏମିତି କିଛି କଥା ପ୍ରତିଶ୍ରୁତି ଦେଇଥିଲା, ଯେଉଁଟା ସେଇଟା ମିଛ ଥିଲା ବୋଲି ଝିଅଟି ବି କେମିତି ଜାଣିବ? ତ ସିଏ ତ ପୁଅଟାକୁ ସିରିୟସଲି ଲଭ୍ କରୁଥିଲା ଆଉ ତାକୁ ବିଶ୍ୱାସ କରୁଥିଲା, ତ ସିଏ ସେତେ କଥା ଜାଣିନଥିଲା। ତ ଏମିତି ଏମିତି ତାଙ୍କ ଲଭ୍ସିପ୍ ବହୁତ ଷ୍ଟ୍ରଙ୍ଗ ଚାଲିଥିଲା, ବହୁତ ଭଲ ବୁଝାମଣା ବି ଥିଲା ଦୁହେଁ ଦୁହିଁଙ୍କ ଭିତରେ। ତ ଏମିତି କିଛି ଦିନ ପରେ ସେମାନେ ଆଉ ଥରେ ମିଟ୍ କରିବା ପାଇଁ ଗଲେ, ଆଉ ଫିଜିକାଲ୍ ରଖିବା ପାଇଁ ସେ ଝିଅ ପୁଅଟି ଯେତେବେଳେ କହିଲା ନା, ଫାଷ୍ଟ ଝିଅଟି ମନା କଲା, ନାଇଁ ଆମେ ସେମିତି କିଛି କରିବାନି, ତ ଘର ଲୋକଙ୍କୁ ଜଣେଇବା, ଘର ଲୋକ ରାଜି ହେଲେ ତାପରେ ମ୍ୟାରେଜ୍ ହେବ, ଏମିତି କିଛି କଥା କହିଥିଲା। ବଟ୍ ସେ ପୁଅଟି କହିଥିଲା, ନାଇଁ ତୁମେ ମୋତେ ଏବେ ଦେଖା କର, ଆମେ ବୁଲିବା ପାଇଁ ଯିବା। ଏମିତି ଆଜିକାଲି ପ୍ରେମ କ'ଣ ଆପଣମାନେ ବି ଜାଣିଛନ୍ତି, ଲଭ୍ଟା ଏବେ କେମିତି କେଉଁ ଟାଇପ୍ର ରହୁଛି। ସେମିତି ସେ ପୁଅଟି ତାକୁ ଯେତେବେଳେ ବାଧ୍ୟ କରିଥିଲା ଆଉ ଏମିତି କହିଥିଲା ଯେ ତା'ମାନେ ମୋ ଉପରେ ତୁମର ବିଶ୍ୱାସ ନାହିଁ, ତୁମେ ମୋତେ ଭଲ ପାଉନ, ତ ଏମିତି ବହୁତ କଥା, ମାନେ ଯେଉଁଟା ଇମୋସନ୍ ସହିତ ଖେଳିବା, ମାନେ ଇମୋସନାଲ୍ ବ୍ଲାକମେଲିଂ, ତ ସେଇ ଟାଇପ୍ର କିଛି କରିଥିଲା। ଆଉ ସେ ଝିଅଟି ମଧ୍ୟ ସିରିୟସଲି ତ ତାକୁ ଲଭ୍ କରୁଥିଲା ନା, ତ ସିଏ ଅବିଶ୍ୱାସ କରିବ କ'ଣ ପାଇଁ? ସେଥିଲାଗି କେବଳ ବ୍ରେକଅପ୍ ନ ହେବା ପାଇଁ କି ଝଗଡ଼ା ନ ହେବା ପାଇଁ ସେ ଝିଅଟି ମଧ୍ୟ ରାଜି ହେଇଯାଇଥିଲା। ଆଉ ସେମାନେ ମିଟ୍ କରିଥିଲେ ଆଉ ଫିଜିକାଲ୍ ରିଲେସନ୍ ଭିତରକୁ ଆସିଥିଲେ। ସେତେବେଳେ ସେ ଝିଅଟି ପ୍ରେଗନେଣ୍ଟ ହେଇଥିଲା ଯେତେବେଳେ ନା, ସେତେବେଳେ ତା ପରଦିନ ଆସିକି ସେ ପୁଅଟିକୁ କହିଲା, ଯେତେବେଳେ ମୁଁ ପ୍ରେଗନେଣ୍ଟ ଅଛି, ଚାଲ ଆମେ ମ୍ୟାରେଜ୍ କରିଯିବା। ସେତେବେଳେ ସେ ପୁଅଟି କହିଥିଲା, ନା ଆମେ ମ୍ୟାରେଜ୍ କରିବାନି, କାରଣ ତୁମର ତ ନୀଚ ଜାତି ଆଉ ଆମର ଏତେ ଉଚ୍ଚ ଜାତି, ତ ଆମ ଘରେ ମୋତେ ଗାଳି କରିବେ, ଘରେ ପୂରେଇ ଦେବେନି, ତ ଏମିତି ଘରୁ ବାହାର କରିଦେବେ, ତ ମୁଁ ମ୍ୟାରେଜ୍ କଥା କେବେ କହିପାରିବିନି। ମାନେ ଶୋଇଲା ବେଳେ କ'ଣ ଜାତି ଦରକାର ହେଇନଥିଲା? ବାସ୍ ସେତିକି କହିପାରିବେ। ଆଉ ଯେଉଁ କହୁଛନ୍ତି ଜାତି ଭେଦଭାବ ଆଉ ନାହିଁ, ଏସବୁ ମିଛ କଥା। 30% ଲୋକଙ୍କ ହୁଏତ ନଥିବ, 70% ଲୋକଙ୍କର ଏବେ ବି ଅଛି। ସେ ପୁଅଟି ଫାଷ୍ଟରୁ ମିଛ ପ୍ରତିଶ୍ରୁତି ଦେଇକି ଏବେ ଜାତି ପ୍ରଥା ଉଠେଇବାର ମାନେ କ'ଣ ଥିଲା? ତାପରେ ବି ସେ ଝିଅଟି କହିଥିଲା, ଚାଲ ଆମେ ମନ୍ଦିରରେ ମ୍ୟାରେଜ୍ କରିଯିବା ଆଉ ଘର ଭଡ଼ା ନେଇକି ରହିବା, ତୁମେ ବି ଜବ୍ କରିବ ଆଉ ମୁଁ ବି ଜବ୍ କରିବି, ଆମ ଘରଟା ଭଲରେ ଚାଲିବ, ତ ଚାଲ ଘର ଛାଡ଼ିକି ପଳେଇବା। ତାପରେ କିଛି ଦିନରେ ସମସ୍ତଙ୍କ ପରିବାର ଲୋକଙ୍କ ରାଗ ଶାନ୍ତ ହେଇଗଲେ ଆମେ ଆସିବା, ତ ଏମିତି କିଛି କହିଥିଲା। ନଚେତ୍ ପରିବାର ଲୋକଙ୍କୁ ତୁମେ ବୁଝାଅ, କାରଣ ଆମ ଘରେ ରାଜି ଅଛନ୍ତି, ତୁମ ଘରେ କଥା। ବଟ୍ ସେ ପୁଅଟି କହିଥିଲା, ନା ଛୁଆଟା ନଷ୍ଟ କରିଛି, ଯଦି ଛୁଆଟା ତୁ ନଷ୍ଟ ନ କରିବୁ ନା, ତାହେଲେ ଏଇଠୁ ଆମ ରିଲେସନସିପ୍ ଖତମ। ମାନେ ଏଇଟା କ'ଣ ତା ପୂର୍ବରୁ ଭାବିଲନି ଯେ ଏମିତି ଗୋଟେ ରିଲେସନ୍ ରଖିଲେ ତ ଫିଜିକାଲ୍ ହେଲେ ତ ସେଇଟା ପ୍ରେଗନେଣ୍ଟ ହେବ କି ଏମିତି ଅସୁବିଧା ହେବ, ସେଇଟା ଭାବିପାରିଲନି ବା ସୁଯୋଗ ଦରକାର। ଏଇଥିରେ କହିବେ ନା କ'ଣ ଯେ ଝିଅମାନେ 90% ଝିଅମାନେ ଧୋକା ଦେଉଛନ୍ତି, ଏଥିରେ କୁହନ୍ତୁ ନା, ଏଥିରେ ଭୁଲ କାହାର ରହିଲା? ସେ ଝିଅଟି କେତେ ରିକ୍ୱେଷ୍ଟ କରିଥିଲା, ତାପରେ ନା ସେ ଝିଅର ଅବସ୍ଥା କ'ଣ ହେଇଥିବ ଜାଣିପାରୁଛନ୍ତି? ଗୋଟେ ପୁଅଟା ଯେତେବେଳେ ଛାଡ଼ିକି ପଳେଇଲା, ତାପରେ ସେ ଝିଅର ଅବସ୍ଥା କ'ଣ ହେଇଥିବ, ସେ ପରିବାର ପାଖକୁ ଯାଇଥିବ କି ସୁଇସାଇଡ଼୍ କରିବା ପାଇଁ ବାଧ୍ୟ ହେଇଯାଇଥିବ, ସେଇଟା ଆପଣମାନେ ବି ଜାଣିଛନ୍ତି। ଆଜିକାଲି ସମାଜର ମାନେ ସମାଜରେ ଝିଅମାନଙ୍କ ଇଜ୍ଜତ ମହତ କେମିତି, ଆଉ କ'ଣ କରିବ ଗୋଟେ ଝିଅଟା ଏଇ ଅବସ୍ଥାରେ। ତ ତା'ର ଭିଡ଼ିଓ ଯଦି ଆପଣମାନେ କହିବେ ତାପରେ ତା ଝିଅର କ'ଣ ହେଲା, ସେ ଝିଅଟା ବଞ୍ଚିଛି କି ନାହିଁ ବା ସେମିତି, ତ ଆପଣଙ୍କୁ ପାର୍ଟ 2 କରିକି ଆଉ ଗୋଟେ ଭିଡ଼ିଓ କହିପାରେ। କିନ୍ତୁ ଏ ପୁଅଟି ଯାହାଟା କଲା କ'ଣ ଠିକ୍ କଲା କି? ଏ ପୁଅ ଏମିତି ଧୋକା ଦେବାଟା କ'ଣ ଠିକ୍ ହେଲା କି? ବଟ୍ ସମାଜରେ ସମସ୍ତେ କ'ଣ କହିବେ, 90% ଝିଅ ଏବେ ଖରାପ, ଝିଅମାନେ ହିଁ ଧୋକା ଦେଉଛନ୍ତି। ବଟ୍ ସେମିତି ନୁହେଁ, ଝିଅମାନେ ପବ୍ଲିକଲି ଆସି ଡେଙ୍ଗୁରା ପିଟି ପାରନ୍ତିନି, ବଟ୍ ପୁଅମାନେ ନା ଟିକେ ଯଦି କାହାର ବ୍ରେକଅପ୍ ହେଇଗଲା, ସେମାନେ ସବୁ ପୁଅ ଆସିକି ପବ୍ଲିକଲି ଡେଙ୍ଗୁରା ପିଟି ପାରିବେ ଯେ ମୋତେ ସେ ଝିଅଟା ଖାଇଦେଲା, ସେ ଝିଅଟା ମୋ ଠାରୁ ନେଇଗଲା, ସେ ଝିଅଟା ମୋତେ ଧୋକା ଦେଲା, ଏମିତି କାନ୍ଦି କୁଣ୍ଡି ଭିଡ଼ିଓ କରିପାରିବେ। ବଟ୍ ଝିଅମାନେ ସେମିତି କରିପାରନ୍ତିନି। ମାନେ ବହୁତ ଝିଅ ଏମିତି ଅଛନ୍ତି, ଘର କୋଣରେ ଲୁଚିକି ରୁହନ୍ତି ଆଉ କାନ୍ଦନ୍ତି। ପରିବାର ଲୋକ ବି ସେତିକି ସପୋର୍ଟ କରନ୍ତିନି ଯେ ପବ୍ଲିକଲି ଆସି କହିପାରିବେ। ସେଥିଲାଗି ଝିଅମାନଙ୍କ ଦୁଃଖ କଷ୍ଟ ଯନ୍ତ୍ରଣା କେହି ଜାଣିପାରନ୍ତି। ଝିଅମାନେ କେତେ ଧୋକା ପାଉଛନ୍ତି ସେଇଟା ବି କେହି ପରଖି ପାରୁନାହାନ୍ତି।
ବଟ୍ ପୁଅଟା କେସ୍ଟା ଅଲଗା ହେଇଥାଏ, କାରଣ ସିଏ ପବ୍ଲିକରେ ଆସି ଡେଙ୍ଗୁରା ପିଟି ପାରନ୍ତି, ବଟ୍ ଝିଅଟା କରିପାରେନି। ହଁ, କିଛି ଝିଅ ଏବେ କରୁଛନ୍ତି, ବଟ୍ କିଛି, ବଟ୍ ସବୁ ପୁଅ କରୁଛନ୍ତି। ସବୁ ଆଉ କିଛି ଭିତରେ ଫରକ ବହୁତ କିଛି ଅଛି। ମୋ ଜାଣିବାରେ ନା, ଆଜିକାଲିର ପୁଅ ଝିଅ 50-50ରେ ଅଛନ୍ତି ଧୋକା ଦେବାରେ। ବା ସମସ୍ତେ ପୁଅ ଝିଅକୁ ଧୋକା ଦେଉଛି, ଝିଅ ପୁଅକୁ ଧୋକା ଦେଉଛନ୍ତି, କେହି ଜଣେ ନୁହେଁ।